ତାଙ୍କ ମୁଣ୍ଡ ଆଉ କାମ କରୁନି। ସେ ତାକୁ ଇଞ୍ଜେକ୍ସନ୍ ଦେଇକି ପାଣ୍ଡିଆନ, ସେ ଶୋଭା ବୋଲି ଯେଉଁ ସ୍ତ୍ରୀ ଲୋକଟି ରହିଛି, ସେ ତାଙ୍କୁ ସେବା ନାଁରେ ତାକୁ ଇଞ୍ଜେକ୍ସନ୍ ଦେଇକିରି ସେ ତାଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ଯଦି ସେ ଚିଟଫଣ୍ଡରେ ଚୋର, ଏ ତ ସାରା ଓଡ଼ିଶା ଯାକ ଲୋକ ଜାଣିଛନ୍ତି। ସେ ଜେଲ୍ ଯାଇଥିଲେ, ସବୁ କଥା ହେଇଥିଲା। କ'ଣ ପାଇଁ ହେଇଥିଲା ସେ କଥା ମଧ୍ୟ ଲୋକ ଜାଣିଛନ୍ତି। କିନ୍ତୁ ନବୀନ ନିବାସ ଯେତେବେଳେ ସିବିଆଇ ପଶିଥିଲା, ସିଏ କେଉଁ ଡକାୟତ? ହାରିଲେ କାହିଁକି? ଗୋଟେ ମୁଖ୍ୟମନ୍ତ୍ରୀ, ପ୍ରେଜେଣ୍ଟ ମୁଖ୍ୟମନ୍ତ୍ରୀ ହାରୁଛି, ୟାଠୁ ଲଜ୍ଜାକର ଘଟଣା କ'ଣ ଅଛି ମୋତେ କହିଲେ? ଏଥିରେ ଏଇ ଦଳର କ'ଣ ମୂଲ୍ୟ ଅଛି? ଏଠି ବା ଖାଲି ଦଲାଲ ଟାଉଟରଙ୍କର ମେଳ। ନବୀନ ବାବୁ ନିଜତ୍ୱ, ନିଜ ଭିତରେ ତାଙ୍କର ଆଉ କିଛି ନିଜତ୍ୱ ବୋଲି କିଛି ନାହିଁ। ତାଙ୍କ ମୁଣ୍ଡ ଆଉ କାମ କରୁନି। ସେ ତାକୁ ଇଞ୍ଜେକ୍ସନ୍ ଦେଇକି ପାଣ୍ଡିଆନ, ସେ ଶୋଭା ବୋଲି ଯେଉଁ ସ୍ତ୍ରୀ ଲୋକଟି ରହିଛି, ସେ ତାଙ୍କୁ ସେବା ନାଁରେ ତାକୁ ଇଞ୍ଜେକ୍ସନ୍ ଦେଇକିରି ସେ ତାଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ତେଣୁ ଯିଏ ଯାହା କହିଲା ତାଙ୍କରି କଥାରେ ସେ ପରିଚାଳିତ ହେଉଛନ୍ତି। ଚାଲିଛି ନା ନାହିଁ? ତାଙ୍କରି କଥାରେ ସେ ପରିଚାଳିତ ହେଉଛନ୍ତି। ତେଣୁ ସେ ତାଙ୍କ ନିଜ ତ ମାନେ ନିଜର ବଡି ତାଙ୍କୁ ଇଏ କରୁନାହିଁ, ପରମିଟ୍ କରୁନାହିଁ। ସେଇଟା ତ ଆପଣମାନେ ଦେଖିଲେ ନା ପେପର, ସେଇଟା ଆପଣମାନେ ପେପର ଦେଖିଲେ। ଗୋଟିଏ କଥା ମୁଁ କହୁଛି, ଚିଟଫଣ୍ଡ କଥା ଯେଉଁ କଥା କାଲି ନବୀନ ପଟ୍ଟନାୟକ ଉଠେଇଲେ, ଯଦି ସେ ଚିଟଫଣ୍ଡରେ ଚୋର, ଏ ତ ସାରା ଓଡ଼ିଶା ଯାକ ଲୋକ ଜାଣିଛନ୍ତି। ସେ ଜେଲ୍ ଯାଇଥିଲେ, ସବୁ କଥା ହେଇଥିଲା। କ'ଣ ପାଇଁ ହେଇଥିଲା ସେ କଥା ମଧ୍ୟ ଲୋକ ଜାଣିଛନ୍ତି। କିନ୍ତୁ ନବୀନ ନିବାସ ଯେତେବେଳେ ସିବିଆଇ ପଶିଥିଲା, ସିଏ କେଉଁ ଡକାୟତ? ଯେତେବେଳେ ସେ ସରୋଜ ସାହୁକୁ ଡାକିକି ସିବିଆଇ ନେଇକି ବରଫରେ ଶୁଆଇଦେଲା, ଝାଡ଼ା ଫେରି ପକେଇଲା, ସେ କାହା କାହା ନାଁ କହିଛି? ନବୀନଙ୍କ ନାଁ କହିଛି ନା ନାହିଁ? ସିବିଆଇ ତାକୁ ରିପୋର୍ଟ ରଖିଛି ନାହିଁ? ଏବଂ ଦିଲ୍ଲୀରେ କେଉଁଠି ନବୀନ ବାବୁ ଜେରା ହେଇଥିଲେ ସେ କଥା ନିଜେ ନବୀନ ବାବୁ କହୁନାହାନ୍ତି। ସିବିଆଇ କ'ଣ ପାଇଁ ପଶିଥିଲା? ଯଦି ସିବିଆଇ ପ୍ରଭାତୀ ପାଢ଼ୀଙ୍କୁ ଧରିଲା, ତାହେଲେ ସିବିଆଇ ତ ନବୀନ ନିବାସରେ ପଶିଥିଲା, କ'ଣ ପାଇଁ ପଶିଥିଲା? ତମେ କେଉଁ ଡକାୟତ, କେଉଁ ଖଣ୍ଟ? ତମେ କେତେ ଟଙ୍କା ରଖିଥିଲ ସେ ଘର ଭିତରେ ଯେ ସରୋଜ ସାହୁ ଧରା ହେଇକିରି ଗଲା? ଏବଂ ଟଙ୍କା କାରବାର ତ ସରୋଜ ସାହୁ ହିଁ କରୁଥିଲା। ଯେତେ ଜଣ ପ୍ରାର୍ଥୀ ହେବେ ସମସ୍ତେ ସରୋଜ ସାହୁଠୁ ପଇସା ନେବେ। ପର କ୍ୟାଣ୍ଡିଡେଟକୁ ସେମାନେ 5 କୋଟି 10 କୋଟି ଲେଖେ ଦେଉଥିଲେ। କେଉଁଠୁ ପଇସା ଆଣୁଥିଲେ ଆଗ କୁହନ୍ତୁ। ଯେଉଁ ସିବିଆଇ ପଶିଥିଲା ନବୀନ ନିବାସରେ, କ'ଣ ପାଇଁ ପଶିଥିଲା? ଆପଣମାନେ ପଚାରନ୍ତୁ ଯାଇକି ନବୀନ ନିବାସରେ। କଳଙ୍କ ଲାଗିନି ତ ଆଉ ହାରିଲେ କାହିଁକି? ହାରିଲେ କାହିଁକି? ଗୋଟେ ମୁଖ୍ୟମନ୍ତ୍ରୀ, ପ୍ରେଜେଣ୍ଟ ମୁଖ୍ୟମନ୍ତ୍ରୀ ହାରୁଛି, ୟାଠୁ ଲଜ୍ଜାକର ଘଟଣା କ'ଣ ଅଛି ମୋତେ କହିଲେ? ଗୋଟେ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ରିପ୍ରେଜେଣ୍ଟେଟିଭ୍ କରୁଥିଲେ, ସେ ଜିଲ୍ଲାରେ ନିଲ୍ ହେଇଗଲେ, ମାତ୍ର 4000 ଭୋଟରେ ଜିତିଲେ। ଇଏ କ'ଣ ଲୋକପ୍ରିୟତା ମୋତେ କୁହ? କ'ଣ ଲୋକପ୍ରିୟତା ଆପଣମାନଙ୍କର? ଏଥିରେ ଏଇ ଦଳର କ'ଣ ମୂଲ୍ୟ ଅଛି? ଏଠି ବା ଖାଲି ଦଲାଲ ଟାଉଟରଙ୍କର ମେଳ। ଗୋଟେ ଅତନୁ ସବ୍ୟସାଚୀ ନାୟକ ଆସିଛି। ଆଜି ମୁଁ ଆପଣଙ୍କ ମାଧ୍ୟମରେ କହିଦେଉଛି, ଆପଣଙ୍କ ମାଧ୍ୟମରେ କହୁଛି ଯେ ପ୍ୟାରୀବାବୁଙ୍କର ମିଡ୍ ଅପରେସନରେ ସିଏ ଥିଲେ ମୁଖ୍ୟ ନାୟକ, ଅତନୁ ମୁଖ୍ୟ ନାୟକ, ଯିଏ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କାଢ଼ିବା ପାଇଁ ସମସ୍ତ ପ୍ରକାର ଷଡ଼ଯନ୍ତ୍ର କରିଥିଲେ। ଏବଂ ଯେତେବେଳେ ପ୍ୟାରୀବାବୁଙ୍କର ଦେହ ଖରାପ ହେଲା, ଲଙ୍ଗସରେ ତାଙ୍କର କ୍ୟାନ୍ସର ହେଲା, ସେତେବେଳେ ସେ ଏୟାରପୋର୍ଟରେ ହଠାତ୍ ଦେଖା ହେଇଗଲେ, ଟ୍ରିଟମେଣ୍ଟ ହେବା ପାଇଁ ଯାଉଥିଲେ ବମ୍ବେ, ଦେଖା ହେଇଗଲେ ଆମର କ'ଣ ତାଙ୍କ ନାଁ କି ନାୟକ, ଦେବାଶିଷ ନାୟକ। ଦେବାଶିଷ ନାୟକ ଦେଖାହେଲେ, ହାତକୁ ଭିଡ଼ିକି ନେଇକି ଗୋଟେ ସାଇଡ଼୍କି ଗଲେ, କହିଲେ ଦେବାଶିଷ ବାବୁ, ନବୀନ ବାବୁଙ୍କୁ କହିଦେବ ଯେଉଁ ଏମ୍ଓୟୁ ସାଇନ୍ ହେଇଥିଲା 350 କୋଟି ଟଙ୍କା ଅତନୁ ସବ୍ୟସାଚୀଙ୍କ ପାଖରେ ଅଛି, ନବୀନ ବାବୁଙ୍କୁ କହିଦେବ ତାଙ୍କୁ ତାଠୁ ସେ ପଇସା ନେଇଯିବେ। ଇଏ ଥିଲା ସେଦିନର ଲାଷ୍ଟ କଥା ପ୍ୟାରୀ ମହାପାତ୍ରଙ୍କର ଏୟାରପୋର୍ଟରେ। ଦେବାଶିଷ ନାୟକ ବଞ୍ଚିଛନ୍ତି, ଆପଣମାନେ ଦେବାଶିଷ ନାୟକକୁ ପଚାରି ପାରିବେ ଏ ବିଷୟରେ, ଏହାର ସତ୍ୟାସତ୍ୟ କ'ଣ କି ମିଥ୍ୟା।